Good evening, welcome to SK Education Track. ଆଜି ଆମେ ସିଟି ଏଣ୍ଟ୍ରାନ୍ସ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ଭାଇ ଭଉଣୀମାନଙ୍କ ପାଇଁ ଏକ କ୍ଲାସ୍ ରଖିଛୁ ବିଶେଷ୍ୟ ପଦକୁ ନେଇ। କାଲି ଆମେ ଆପଣଙ୍କୁ ସୂଚାଇଥିଲୁ ଯେ ସିଟି ପରୀକ୍ଷାରେ ଦୁଇ ପ୍ରକାର ପ୍ରଶ୍ନ ଆସିଥାଏ। ପ୍ରଥମ ପ୍ରଶ୍ନ ହେଉଛି ମେମୋରି ବେସ୍ଡ କ୍ୱେଶ୍ଚନ୍, ସେକେଣ୍ଡ ହେଉଛି ସ୍କିଲ୍ ବେସ୍ଡ କ୍ୱେଶ୍ଚନ୍। ଏହି ଦୁଇ ପ୍ରକାର କ୍ୱେଶ୍ଚନ୍ ସିଟି ପରୀକ୍ଷାରେ ଆସେ, ଆପଣମାନେ ଜାଣିଛନ୍ତି। ୟା ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା, ପୂର୍ବ କ୍ଲାସରେ ଏହି ପ୍ରଶ୍ନକୁ ଆମେ ଆପଣଙ୍କୁ କହିଥିଲୁ, ଆଜି ତା ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ପ୍ରଶ୍ନ ଏହା ପଚାରିଛି ସିଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ବର୍ତ୍ତମାନ ଆମେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ, ଏଥିରୁ ଆମେ କ'ଣ ଶିଖିଲେ ବା କ'ଣ ଶିଖିପାରିବା? ଫାର୍ଷ୍ଟ ପଏଣ୍ଟ, ତାର ଅର୍ଥ ଜାତିବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ। ଅର୍ଥାତ୍ ବିଶେଷ୍ୟ ଚାରି ପ୍ରକାର ବୋଲି ଆମେ ଜାଣିପାରିଲେ, କିନ୍ତୁ ବିଶେଷ୍ୟ ପାଞ୍ଚ ପ୍ରକାର। ଆମେ ମନେ ରଖିବା ପାଇଁ ଏହା ସହିତ ସମଷ୍ଟିବାଚକ ବିଶେଷ୍ୟ ପଦ ରହିଛି। ଅର୍ଥାତ୍ ଓଡ଼ିଆ ଭାଷାରେ ପାଞ୍ଚ ପ୍ରକାର ବିଶେଷ୍ୟ ପଦ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ଆମକୁ ସାହାଯ୍ୟ କରୁଛି ଯେ ଆମେ ଚାରି ପ୍ରକାର ବିଶେଷ୍ୟ ପଦର ନାଁ ଜାଣିଲେ। ତେଣୁ ଯେତେବେଳେ ଆମେ କେବଳ ସମଷ୍ଟି ମନେ ରଖିବା, ଆମେ ଜାଣିପାରିବା ଯେ ଓଡ଼ିଆ ଭାଷାରେ ପାଞ୍ଚ ପ୍ରକାର ବିଶେଷ୍ୟ ରହିଛି। ତେଣୁ ଆମେ ଏହି ପ୍ରଶ୍ନରୁ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ, ତାର ଅର୍ଥ ବିଶେଷ୍ୟ କେତେ ପ୍ରକାର, ପ୍ରଶ୍ନ ଆମକୁ ସାହାଯ୍ୟ କରିଛି। ତେଣୁ ଆମେ କିଛି ନହେଲେ ଚାରି ପ୍ରକାର ବିଷୟ ଜାଣିପାରିବା: ଜାତି, ନାମ, ବସ୍ତୁ, ଗୁଣ। ତେଣୁ ଚାରି ପ୍ରକାର ବିଶେଷ୍ୟ ରହିଛି, ନର୍ମାଲ ଆଇଡିଆ ଆସିବ। କିନ୍ତୁ ପାଞ୍ଚ ରହିଛି, କେବଳ ଆମ ସମଷ୍ଟି ରଖିଲେ ଆମେ କନଫର୍ମ ହେଇଗଲେ ଓଡ଼ିଆ ଭାଷାରେ ପାଞ୍ଚ ପ୍ରକାର ବିଶେଷ୍ୟ ରହିଛି। ହେଲେ ପାଞ୍ଚଟି ଅପସନ୍ ପରୀକ୍ଷାରେ ଆସୁନି, ଚାରୋଟି ଅପସନ୍ ଆସୁଛି। ତେଣୁ ଆମେ ଚାରୋଟି ଅପସନ୍ ବିଷୟରେ ଗୁରୁତ୍ୱ ଆରୋପ କରିବା। ଗଙ୍ଗା ବସ୍ତୁ ନୁହେଁ, ଏଟା କେବେ ସମ୍ଭବ ନୁହେଁ। ଗଙ୍ଗା ଗୁଣ ନୁହେଁ। ତେଣୁ ଆମେ ପ୍ରଥମେ ଏ ଦୁଇଟିକୁ ଆମ ମାଇଣ୍ଡରୁ ପ୍ରଥମେ ଡିଲିଟ୍ କରିଦେବା। ଯେତେବେଳେ ଆମେ କ୍ୱେଶ୍ଚିନ୍ ଦେଖିବା ପରୀକ୍ଷାରେ, ଆମେ ପ୍ରଥମେ ଏଥିରକୁ କୌଣସି ରିସ୍କ ନେବା ବି ତାହାକୁ ନେଇ କୌଣସି ଚିନ୍ତନ କରିବାର ଆବଶ୍ୟକତା ନାହିଁ। ଟାର୍ଗେଟ ଆସିଲା ଜାତି ଏବଂ ନାମବାଚକ ଆସିଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଏ ଯୋଉ ଜାତିବାଚକ, ନାମବାଚକ। ତେଣୁ ନାମବାଚକର କେତୋଟି ନାଁ ରହିଛି ଆମେ ଜାଣିବାକୁ ପଡ଼ିବ। ନାମବାଚକ କିମ୍ବା ସଂଜ୍ଞାବାଚକ କିମ୍ବା, ତାମାନେ ନାମବାଚକର ସମାନ ଶବ୍ଦ ସଂଜ୍ଞାବାଚକ, ସଂଜ୍ଞାବାଚକର ସମାନ ଶବ୍ଦ ବ୍ୟକ୍ତିବାଚକ। ବ୍ୟକ୍ତିବାଚକ ଅର୍ଥାତ୍ ନାମବାଚକ ଯାହା, ସଂଜ୍ଞାବାଚକ ତାହା, ବ୍ୟକ୍ତିବାଚକ ତାହା। ତେଣୁ ଯେତେବେଳେ ଏ ସମସ୍ତ ବିଷୟ ଆପଣଙ୍କୁ ଗୋଟେ ବୋଲି ବୁଝିଲେ, ଓଡ଼ିଆ ଗ୍ରାମାରରେ ଆପଣ ନାଉନ୍ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। କାରଣ ଗୋଟେ ନାଁର କିଛି ଅଲଗା ନାଁ ବି ରହିଛି, ଯାହା ପରୀକ୍ଷାରେ ଦ୍ୱନ୍ଦ୍ୱରେ ପକାଇଥାଏ। ତେଣୁ ନାମବାଚକ, ସଂଜ୍ଞାବାଚକ, ବ୍ୟକ୍ତିବାଚକ ଏ ସମସ୍ତ ଗୋଟିଏ। ବର୍ତ୍ତମାନ ଆମେ ଦେଖିବା, ଆମ ପାଖରେ ରହିଛି ଦୁଇଟା ଅପସନ୍ ରହିଛି। କ'ଣ ରହିଛି? ଜାତିବାଚକ, ନାମବାଚକ। ଆମେ ବର୍ତ୍ତମାନ ଗୋଟେ ଟେବୁଲ କାଟିବା, ଯାହା ଆମେ କ୍ଲିୟର ହେଇପାରିବା, ଆମେ ଏହା ଉତ୍ତର ନିଜେ ଆମେ ବୁଝିପାରିବା। ଆମେ ଦୁଇଟା ନେବା। ପ୍ରଥମେ ଲେଖିବା ଜାତିବାଚକ। ଜାତିବାଚକରେ ଆମେ ଏକ୍ଜାମ ନେବା ନଦୀ, ବହି, ମଣିଷ, ପାହାଡ଼, ଯାହା ଆମେ ନେଇପାରିବା। ତେଣୁ ସେଟା ଜାତିକୁ ପ୍ରାୟ ବୁଝାଉଛି। ଯେତେବେଳେ ଆମେ ବର୍ତ୍ତମାନ ଦୁଇଟା ଟେବୁଲ କାଟିବା, କ୍ଲିୟର ଆପଣ ବୁଝିପାରିବେ ମୁଁ କ'ଣ ସବୁ କହୁଛି, ଏହାର ଟେକ୍ନିକ୍ କ'ଣ ସବୁ ରହିଛି। ନଦୀ ଜାତି, ଯେତେ ସବୁ ପୃଥିବୀରେ ନଦୀ ଅଛି, ବହି ଯେତେ ବହି ଅଛି, ମଣିଷ ଯେତେ ମଣିଷ ପୃଥିବୀରେ ଅଛନ୍ତି, ପାହାଡ଼ ଯେତେ ପାହାଡ଼। ଆଉ ଗୋଟେ ଆମେ ନେଇପାରିବା ଫୁଲ, ଫୁଲ ଯେତେ ଫୁଲ ପୃଥିବୀରେ ଅଛି। ତେଣୁ ଆମେ ଦେଖିଲେ ଏଗୁଡ଼ାକ ସବୁ ହେଉଛି ଜାତି। ଯେତେବେଳେ ଆମେ ଏହାକୁ ନଦୀ, ଏଥିରେ ଆମେ ନେବା ଗଙ୍ଗା, ଗଙ୍ଗା, ଯମୁନା, ଗଙ୍ଗା, ମହାନଦୀ, ମହାନଦୀ, କାବେରୀ, ଏପରି ଆମେ ନଦୀ ନେଇପାରିବା। ତେଣୁ ଗଙ୍ଗା, ମହାନଦୀ, କାବେରୀ, କୃଷ୍ଣା, ନର୍ମଦା, ଯାହା ଆମେ କେତେ ନଦୀ ନେଇପାରିବା। ଅର୍ଥାତ୍ ଜାତିବାଚକରୁ ନାମବାଚକ ସୃଷ୍ଟି। ବର୍ତ୍ତମାନ ଦେଖିବା ନାମବାଚକ। ନାମବାଚକ ସେପରି ବହି ଆପଣ ଫିଜିକ୍ସ, କେମିଷ୍ଟ୍ରି, ହିଷ୍ଟ୍ରି ଆପଣ ନେଇପାରିବେ। ମଣିଷ ନାଁ ଦେବେ ରାମ, ଗୋପାଳ, ହରି, ଗୋବିନ୍ଦ। ପାହାଡ଼ ଗନ୍ଧମାର୍ଦ୍ଦନ, ଫୁଲ ପଦ୍ମ, କଇଁ, ଯାହା ବି ନେଇପାରିବେ। ତେଣୁ ଆମେ ଜାଣିଲେ ପ୍ରଥମେ ଯେ ଜାତିବାଚକରୁ ନାମବାଚକର ସୃଷ୍ଟି ହୁଏ, ଯାହାକୁ ଆମେ ଜାଣିବା ପାଇଁ ଏହାର ନାଁ ରହିଛି ମଧ୍ୟ କ'ଣ ତିନୋଟି କହିଛି: ସଂଜ୍ଞାବାଚକ, ବ୍ୟକ୍ତିବାଚକ, ନାମବାଚକ। ତାର ଅର୍ଥ ବର୍ତ୍ତମାନ ଆମେ ଯଦି ଦେଖିବା, ଗଙ୍ଗା ବାସ୍ତବିକ ନାମବାଚକ ହେବା କଥା, କିନ୍ତୁ ପ୍ରଶ୍ନର ଗଠନକୁ ଦେଖିବାକୁ ପଡ଼ିବ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ଅର୍ଥାତ୍ କାବେରୀ ଗଙ୍ଗା ନୁହେଁ, କିନ୍ତୁ କାବେରୀ ପାଖରେ ଗଙ୍ଗା ନଦୀ ପରି କ୍ୱାଲିଟି ରହିଛି, ଗୁଣ ରହିଛି। ସେଇ ଦୃଷ୍ଟିରୁ କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା କୁହାଯାଏ। ତେଣୁ ବର୍ତ୍ତମାନ କାବେରୀ ଏକ ନଦୀ ନାମବାଚକ, ଗଙ୍ଗା ଏକ ନଦୀର ନାମବାଚକ, କିନ୍ତୁ ଏଥିରେ ତୁଳନା ବା ଉପମା ଦିଆଯାଇଥିବା ହେତୁ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କାବେରୀ ଗଙ୍ଗା ନୁହେଁ, କିନ୍ତୁ କାବେରୀ ପାଖରେ ଗଙ୍ଗା ନଦୀ ପରି କ୍ୱାଲିଟି ଆଉ କିଛି ଗୁଣ ଚରିତ୍ର ତା ପାଖରେ ଥିବା ଯୋଗୁଁ ଏପରି କୁହାଯାଇଛି। ତେଣୁ ଉପମା ଅର୍ଥରେ ଆସିଲେ ତାହା ଜାତିବାଚକ ହେବ। ତେଣୁ ଉତ୍ତର ହେଉଛି ଜାତିବାଚକ। ତେଣୁ ନାମବାଚକ ଆଉ ଜାତିବାଚକକୁ କ୍ଲିୟର କରିବା ପାଇଁ ପ୍ରଶ୍ନର ଗଠନ ବହୁତ ଗୁରୁତ୍ୱପୂର୍ଣ୍ଣ। ବାସ୍ତବିକ ଜଣେ ନିହାତି ଭାବରେ ଗଙ୍ଗା ନାମବାଚକ କରିଦେଇପାରେ। ଆଜି ଜଣେ ମୋର ଛାତ୍ର ଗୋଟେ ପ୍ରଶ୍ନ କରିଥିଲେ, ସାର୍, ଜାତିବାଚକ ହେବ ନା ନାମବାଚକ ହେବ? କିନ୍ତୁ ନାମବାଚକ ହବ ଠିକ ଅଛି, କିନ୍ତୁ ପ୍ରଶ୍ନର ଗଠନ ବର୍ତ୍ତମାନ ଆଜିର ଟିଚିଂକୁ ସିଏ ଅନୁଭବ କରିପାରିବେ। ବାସ୍ତବିକ ଗଙ୍ଗା ଏକ ଜାତିବାଚକ ବିଶେଷ୍ୟ ଏପରି ବାକ୍ୟରେ, କିନ୍ତୁ ଗଙ୍ଗା ପ୍ରକୃତରେ ନାମବାଚକ। ତାର ଅର୍ଥ ଏଇ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନକୁ କ୍ଲିୟର କରିବା ପାଇଁ ଏସ୍କେ ଏଜୁକେସନ ଟ୍ରାକ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ। ନିୟମିତ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ବାସ୍ତବିକ ଆମେ ଆଜି ନାଉନ୍ ବିଷୟରେ କେଉଁ କେଉଁ ତଥ୍ୟ ଜାଣିପାରିଲେ, ପ୍ରଶ୍ନରୁ କିପରି ଆମେ ତଥ୍ୟ ପାଇପାରିଲେ। ବର୍ତ୍ତମାନ ଆଲୋଚନା କରିବା ଆମେ ବିଶେଷ୍ୟ ବା ନାଉନ୍ କାହାକୁ କୁହାଯାଏ। କ୍ଲିୟର? ବର୍ତ୍ତମାନ ଆମେ ଦେଖିବା ବିଶେଷ୍ୟ କାହାକୁ କୁହାଯାଏ। ଅର୍ଥାତ୍ ଆମେ ଯଦି ଗୋଟିଏ ଟେବୁଲ କାଟିବା, କ୍ଲିୟର ବୁଝିପାରିବା। ଗ୍ରାଫ ସବୁବେଳେ ନେସେସରି ରହୁଛି କିଛି ପାଠ ପଢ଼ିବା ପାଇଁ, ବୁଝିବା ପାଇଁ। ଆମେ ଗୋଟେ ଡେଫିନେସନ ନେବା। ଯେଉଁ ଶବ୍ଦ ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, କାର୍ଯ୍ୟ ର ନାମକୁ ବୁଝାଏ, ନାମକୁ ସୂଚନା ଦିଏ, କ୍ଲିୟର? ଅର୍ଥାତ୍ ଯେଉଁ ପଦ ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, କାର୍ଯ୍ୟର ନାମର ସୂଚନା ଦିଏ ବା ନାମକୁ ସୂଚନା ଦିଏ, ତାହା ବିଶେଷ୍ୟ ପଦ। ଆମେ ଏ ଜାଗାରେ ପ୍ରାଣୀ ମଧ୍ୟ ଲେଖିପାରିବା, ବ୍ୟକ୍ତି ଜାଗାରେ ପ୍ରାଣୀ ବି ଲେଖିପାରିବା। ପ୍ରାଣୀ, ବ୍ୟକ୍ତି, ପ୍ରାଣୀ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ ନେବା, ପ୍ରତିରୁ ଦୁଇ ତିନିଟା ଏକ୍ଜାମ୍ପଲ ନେବା। ତେଣୁ ଆମେ ଦେଖିବା ରାମ, ଗଙ୍ଗା, ହିମାଳୟ। ମୁଁ ଯାହା କହୁଛି ତାହା ଶୁଣନ୍ତୁ ଆପଣ। ଲେଖିବାରେ ଯଦି ସମସ୍ୟା ରହିଛି, ଧ୍ୱନିରୁ ଆପଣ ଶବ୍ଦର ସଂଗ୍ରହ କରିବେ ମୁଁ କ'ଣ ସବୁ ଲେଖୁଛି। ରାମ, ଗଙ୍ଗା, ହିମାଳୟ ଏସବୁ ବ୍ୟକ୍ତିବାଚକ ରେ ବର୍ତ୍ତମାନ ଯାଉଛି। ଏଟା ବର୍ତ୍ତମାନ ବ୍ୟକ୍ତି ସୂଚାଉଛି। ବସ୍ତୁ ଲୁହା, କାଠ, ଜଳ ବା ପାଣି। ବର୍ତ୍ତମାନ ଏଟା ବସ୍ତୁକୁ ବୁଝେଇଲା। ସ୍ଥାନ ଆପଣ ଜାଣିଛନ୍ତି, କନ୍ଧମାଳ, କୋରାପୁଟ, ଭୁବନେଶ୍ୱର, ଆମେରିକା। ତେଣୁ ଏଇଟା ମୁଁ ଲେଖୁନି, କାରଣ ଆପଣମାନେ ଜାଣିଛନ୍ତି ଏ ବିଷୟରେ। ସ୍ଥାନ ବୁଝାଉଛି। ଗୁଣ, ସାଧୁତା, ସାଧୁତା, ବଡ଼ପଣ। ବଡ଼ପଣ ଆପଣମାନେ ପ୍ରଶ୍ନ ପଢ଼ିଥିବେ, ବଡ଼ପଣ, ଏସବୁ ଆହୁରି କେତେ ରହିଛି। କାର୍ଯ୍ୟ ଆମେ ଦେଖିବା, ଗମନ, ଶୟନ, ଏମିତି ଆହୁରି କେତେ ରହିଛି ୱାର୍ଡ। ତେଣୁ ଆମେ ଜାଣିପାରିଲେ ଯେଉଁ ବ୍ୟକ୍ତି ବା ପ୍ରାଣୀ, ବସ୍ତୁ, ସ୍ଥାନ, ଗୁଣ, କାର୍ଯ୍ୟର ନାମ ସୂଚାଏ, ତାହା ହେଉଛି ବିଶେଷ୍ୟ। ତେଣୁ ରାମ ଏକ ବିଶେଷ୍ୟ ପଦ, ଲୁହା ଏକ ବିଶେଷ୍ୟ ପଦ, ସାଧୁତା ଏକ ବିଶେଷ୍ୟ ପଦ, ଗମନ ଏକ ବିଶେଷ୍ୟ ପଦ, ଏସବୁ ହେଉଛି ବିଶେଷ୍ୟ ପଦ ରହୁଛି। ତେଣୁ ଆମେ ଦେଖିଲେ ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, କାର୍ଯ୍ୟ। ଏ ପଏଣ୍ଟ ଗୁଡ଼ିକ ଯଦି ଆମେ ମନେ ରଖିବା, ତାହେଲେ ଆମେ ନାଉନ୍ ଭଲରେ ବୁଝିପାରିବା। ତେଣୁ ତାପରେ ଆମେ ଦେଖିବା କେଉଁ ପ୍ରକାର ନାଉନ୍ ବିଷୟରେ। କ୍ଲିୟର? ବର୍ତ୍ତମାନ ଆମେ ଦେଖିବା ନାଉନ୍ କେତେ ପ୍ରକାର। ବର୍ତ୍ତମାନ ଆମେ ଦେଖିବା ନାଉନ୍ କ'ଣ କ'ଣ ସବୁ ରହିଛି। ଆମେ ନାଉନ୍ ଦେଖିବା ବ୍ୟକ୍ତିବାଚକ। ବ୍ୟକ୍ତିବାଚକର ମୁଁ ଆପଣଙ୍କୁ ଦୁଇ ତିନିଟା ନାଁ ଦଉଛି। ସଂଜ୍ଞାବାଚକ, ସଂଜ୍ଞାବାଚକ। ଏହାର ଆଉ ଗୋଟେ ନାଁ ରହିଛି ନାମବାଚକ। ନାମବାଚକ। ଏସବୁ ଗୋଟିଏ, ଆପଣ କନଫ୍ୟୁଜ ରହିବେ। ବ୍ୟକ୍ତିବାଚକ ଯାହା, ସଂଜ୍ଞାବାଚକ ତା, ନାମବାଚକ ତା, ଏଇଟା ସବୁବେଳେ ଆପଣ ମନେ ରଖିବାକୁ ପଡ଼ିବ। ଖର ସେମିତି ଅଲ୍ଟରନେଟିଭ ନାଁ ନାହିଁ। ଆମେ ସିଧାସଳଖ ଜାତି ମନେ ରଖିବା, ସିଧାସଳଖ ଜାତିବାଚକ, ଜାତିବାଚକ। ଗ ମନେ ରଖିବା ଆମେ ବସ୍ତୁବାଚକ। ନେକ୍ସଟ ଘ ଗୁଣବାଚକ, ମ ସମଷ୍ଟିବାଚକ। ତେଣୁ ପାଞ୍ଚ ପ୍ରକାର ବିଶେଷ୍ୟ ପଦ ରହିଛି: ବ୍ୟକ୍ତିବାଚକ କିମ୍ବା ସଂଜ୍ଞାବାଚକ, ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ସମଷ୍ଟିବାଚକ। ତେଣୁ ବର୍ତ୍ତମାନ ଆମେ ବ୍ୟକ୍ତିବାଚକ ଜାତିବାଚକରେ କିପରି ରୂପାନ୍ତରିତ ହେଇପାରୁଛି, ବସ୍ତୁବାଚକ କିପରି ଜାତିବାଚକ ବ୍ୟକ୍ତିବାଚକ ହେଇପାରୁଛି, ଏସବୁ ବିଷୟରେ ଆମେ ପୁରା ଆଲୋଚନା କରିବା। ଆଜିର କ୍ଲାସ୍ ଏଇଠି ସମାପ୍ତ କରାଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ଏସବୁ ଗୁଣ, ଜାତି, ବସ୍ତୁ, ସମଷ୍ଟି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବୁ। ତେଣୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତାକାଲି ଆମେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବୁ। ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ମିସ୍ କରୁଛି। ତେଣୁ ଆପଣଙ୍କର ସବସ୍କ୍ରାଇବ୍, ଲାଇକ୍ ଦ୍ୱାରା ଏହି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ନେଇପାରିବ। ତେଣୁ ଆଜିର କ୍ଲାସ୍ ଏଥିରେ ସମାପ୍ତ କରାଗଲା। ଧନ୍ୟବାଦ।